ଜଗତସିଂହପୁର ଜିଲ୍ଲାରେ ଖୁଲ୍ଲମ ଖୁଲ୍ଲା ଦୁର୍ନୀତି। କେନାଲ ସଫେଇ ନାଁରେ 40 ଲକ୍ଷ ଟଙ୍କାର ଫଲ୍ସ ବିଲ୍। ଦୁର୍ନୀତି ଟଙ୍କାରେ ମଉଜ କରୁଛନ୍ତି ନେତା ଓ ଠିକାଦାର। ଚାଷୀଙ୍କ ସୁରକ୍ଷାକୁ ନେଇ ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ ଯୋଜନା ହେଉଛି ବାଟବଣା। ଚାଷୀଙ୍କ ପାଇଁ ମାଳମାଳ ଯୋଜନା ସରକାର ଘୋଷଣା କରୁଛନ୍ତି, କିନ୍ତୁ ଚାଷୀଙ୍କ ପାଖରେ ଯୋଜନା ପହଞ୍ଚିବା ଆଗରୁ ନେତା ଓ ଠିକାଦାରଙ୍କ ପକେଟ ଗରମ କରୁଛି ଯୋଜନା। ଜଗତସିଂହପୁର ଜିଲ୍ଲାର ଜଳସେଚନ ବିଭାଗରେ ହୋଇଛି ମହାଦୁର୍ନୀତି। ଖାଲି ଏତିକି ନୁହେଁ, ପାଣି ପଞ୍ଚାୟତ ପକ୍ଷର ଉଦ୍ଯାପନୀ ଉତ୍ସବରେ ଆମନ୍ତ୍ରିତ ନେତା ଓ ଠିକାଦାରଙ୍କ ଗହଣରେ ମହାଆଡ଼ମ୍ବରେ ପାଳନ ହେବା ସାଧାରଣରେ କୌତୂହଳ ସୃଷ୍ଟି କରିଛି। ଚାଷ କାର୍ଯ୍ୟ ନିମନ୍ତେ ଚାଷ ଜମିରେ ଆବଶ୍ୟକ ଜଳ ପହଞ୍ଚାଇବା ଲକ୍ଷ୍ୟରେ ସରକାରଙ୍କ ତରଫରୁ କେନାଲ ସଫେଇ ନିମନ୍ତେ ବିପୁଳ ଅର୍ଥ ବ୍ୟୟ କରାଯାଉଥିବା ବେଳେ ବିଭାଗୀୟ କିଛି ଅସାଧୁ ଯନ୍ତ୍ରୀଙ୍କ ସହିତ ଠିକାଦାରଙ୍କ ମଧୁ ଚନ୍ଦ୍ରିକା ଯୋଗୁଁ କାମ ନ ହୋଇ ମଧ୍ୟ କେନାଲ ସଫେଇ ନାଁରେ 40 ଲକ୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟରେ ଫଲ୍ସ ବିଲ୍ ହୋଇଥିବା ଘଟଣା ଜଗତସିଂହପୁର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ଜଗତସିଂହପୁର ଜିଲ୍ଲା ଜଳସେଚନ ବିଭାଗ ଅଧୀନସ୍ଥ ବିରିତଳ ଓ ଗୋପାଳପୁର ପଞ୍ଚାୟତ ଅଞ୍ଚଳ ବାସିନ୍ଦାଙ୍କ ପକ୍ଷରୁ ଜଗତସିଂହପୁର ଜିଲ୍ଲାପାଳ, ଆମ୍ବୁଡସମ୍ୟାନ, ମୁଖ୍ୟମନ୍ତ୍ରୀ ଓଡ଼ିଶା, କଟକ ଭିଜିଲାନ୍ସ ଓ 5Tକୁ ମଧ୍ୟ ଅବଗତ କରାଯାଇଛି। ଗୋଟିଏ ପଟେ ପାଣି ପଞ୍ଚାୟତ ପକ୍ଷ ପାଳନ ପାଇଁ ଜଳସେଚନ ବିଭାଗ ବ୍ୟସ୍ତତା ଦେଖାଇ ମନରେଗା ଯୋଜନାରେ ଅନ୍ତର୍ଭୁକ୍ତ ଏହି କାର୍ଯ୍ୟ ତଦନ୍ତ ଦାୟିତ୍ୱରେ ଥିବା ଆମ୍ବୁଡସମ୍ୟାନଙ୍କୁ ଏଭଳି ଏକ ଦାୟିତ୍ୱ ଅଭିଯୋଗର ଆବଶ୍ୟକ କାଗଜପତ୍ର ଦେବାରେ ବିଳମ୍ବ କରାଯାଇଥିବା ବେଳେ, ଅପରପକ୍ଷେ ଜଗତସିଂହପୁର ଜିଲ୍ଲା ଜଳସେଚନ ବିଭାଗ କାର୍ଯ୍ୟାଳୟ ପରିସରରେ ଆୟୋଜିତ ପାଣି ପଞ୍ଚାୟତ ପକ୍ଷର ଉଦ୍ଯାପନୀ ଉତ୍ସବରେ ଆମନ୍ତ୍ରିତ ନେତା ଓ ଠିକାଦାରଙ୍କ ଗହଣରେ ମହା ଆଡ଼ମ୍ବରେ ପାଳନ ହେବା ସାଧାରଣ କୌତୂହଳ ସୃଷ୍ଟି ହୋଇଛି।
ଅଭିଯୋଗ ହେଉଛି, କୌଣସି କାମ ନ ହେଇକିରି ଏନ୍ଆର୍ଜିଏସ୍ରେ ଫଲ୍ସ ବିଲ୍ କରାଯାଇଛି। କାମ ହେଉଛି ସଲମପୁର ମାଇନର କେନାଲ ହେଉଛି 12,35,000। 12,35,000ରୁ 2,75,000 ଟଙ୍କା ସେମାନେ ଉଠେଇ ନେଇଛନ୍ତି। କାମ ଡିପାର୍ଟମେଣ୍ଟ ତା ନାଁରେ ଏନ୍ଆର୍ଜିଏସ୍ ରଖିଛି। କୌଣସି ରେକର୍ଡ଼ ଦେଖିଲା ବେଳକୁ ସେ ବାହାର ନେଟ୍ରେ ଦେଖିଲେ କାହାର ବାହାରୁନି, ଏଟା ଡିପାର୍ଟମେଣ୍ଟ ନାଁରେ ରହୁଛି। ତାପରେ 24 ତାରିଖ ଡେଟ୍ ଥିଲା, 24/1କୁ ଡେଟ୍ ରହିଥିଲା। 24/1ରେ ଆମେ ମଧ୍ୟ ହାଜର ହେଲୁ। ତେଣୁ ତାଙ୍କର ଡିପାର୍ଟମେଣ୍ଟରେ ଦେଖିଲା ବେଳକୁ ଯେଉଁ ଗୋଟେ ଚିଠି କରିଥିଲେ, ସେମାନେ ତାଙ୍କର ପାଣି ପଞ୍ଚାୟତ ପକ୍ଷ ନେଇକିରି ସେ କିଛି ସମୟ ନେଇଗଲେ, ଟାଇମ୍ ତାଙ୍କର ନେଇଛନ୍ତି, କିନ୍ତୁ ଇଏ ତ କିଛି ଶୁଣି ନାହାନ୍ତି। ତାଙ୍କର ଏପର୍ଯ୍ୟନ୍ତ ଆମେ କିଛି ରେଜଲ୍ଟ ପାଇନୁ। ତେଣୁ ଗୋଟେ ତାରିଖ ହେଇଥିଲା, ଗୋଟେ ତାରିଖରେ ଆମେ ଆଟେଣ୍ଡ କରିଥିଲୁ।
ମା ବଟମଙ୍ଗଳା ପାଣି ପଞ୍ଚାୟତର ଜଣେ ସଦସ୍ୟ। ଏ ପଞ୍ଚାୟତରେ ଯେଉଁ କାମ NRGS କାମ କରାଯାଇଛି, ତା ମୋଟେ କାମ ନକରି ସମ୍ପୂର୍ଣ୍ଣ ଫଲ୍ସ ବିଲ୍ କରାଯାଇଛି। ଆଉ ଏ ବାବଦରେ ପାଣି ପଞ୍ଚାୟତର ମା ବଟମଙ୍ଗଳା ପାଣି ପଞ୍ଚାୟତର ସଭାପତି ଏବଂ ସମ୍ପାଦକ ଉଭୟ ମିଶି କନିଷ୍ଠ ଯନ୍ତ୍ରୀଙ୍କୁ ଧରି, ଜଳସେଚନ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କୁ ଧରି ଏ ବାବଦରେ ସେମାନେ ପାଖାପାଖି 8 ଲକ୍ଷ ଟଙ୍କା ହରିଲୁଟ୍ କରିଛନ୍ତି।
ଟୋଟାଲ କାମ କେତେ ଲକ୍ଷ ଟଙ୍କାର?
ଟୋଟାଲ କାମ ପାଖାପାଖି 40 ଲକ୍ଷ ଟଙ୍କାର ଏଷ୍ଟିମେଟ୍ ରହିଛି।
ତାମାନେ 40 ଲକ୍ଷ ଟଙ୍କା କାମ ଟୋଟାଲ କାମ କରୁନାହାନ୍ତି?
ନାଇଁ ଆଜ୍ଞା, ସେ ଟୋଟାଲ କାମ କରିନାହାନ୍ତି। ଫାଷ୍ଟ ଫେଜ୍ରେ ତିନି ଥର, ତିନୋଟି ଫେଜ୍ରେ ସେମାନେ ପାଖାପାଖି 8 ଲକ୍ଷ ଟଙ୍କା ଡ୍ର କରିନେଇଛନ୍ତି।
ଅଭିଯୋଗ ଅନୁଯାୟୀ ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତ ଓ ବିରିତଳ ପଞ୍ଚାୟତ ନିକଟସ୍ଥ 10 ମେନ୍ କେନାଲ ଶାଖା କେନାଲର ଏହି କେନାଲ ସଫେଇ କାର୍ଯ୍ୟଗୁଡ଼ିକ ମନରେଗା ଯୋଜନାର ହୋଇଥିବା ବେଳେ ଜଗତସିଂହପୁର ଜିଲ୍ଲା ଜଳସେଚନ ବିଭାଗ ବରିଷ୍ଠ ଯନ୍ତ୍ରୀଙ୍କ ନାଁରେ କାର୍ଯ୍ୟଟି ରହିଛି। ଏପରିକି କେନାଲ ସଫେଇ ନାଁରେ ବିଗତ ଦିନରେ ଜଗତସିଂହପୁର ଜଳସେଚନ ବିଭାଗ ଅଧୀନରେ ଏପରି ଅନେକ ଦୁର୍ନୀତି ହୋଇଥିବା କୁହାଯାଉଥିବା ବେଳେ ଆଗାମୀ ଦିନରେ ଏସବୁ ଦୁର୍ନୀତିଗୁଡ଼ିକୁ ଲୋକଲୋଚନକୁ ଆଣିବା ପାଇଁ ଲୋକେ ଅଣ୍ଟା ଭିଡ଼ିଲେଣି ବୋଲି ଚର୍ଚ୍ଚା ହେଉଛି। ଜଗତସିଂହପୁର ଜିଲ୍ଲା ଜଳସେଚନ ବିଭାଗର ଏଭଳି ଏକ ଦୁର୍ନୀତି ଉପରେ ଆଗାମୀ ଦିନରେ କି ପ୍ରକାର ପଦକ୍ଷେପ ନିଆଯିବ ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ରିଓ ନ୍ୟୁଜ୍।